ଆଶଙ୍କା କରାଯାଉଥିଲା ତାହା ହିଁ ଇଙ୍ଗିତ କରୁଛି। କ୍ୟାମେରାମ୍ୟାନ୍ ମାନସ ମର୍ଡର ମିଷ୍ଟ୍ରିରେ ରହସ୍ୟଜନକ ମେମୋରି ଚିପ୍ ଉପରେ କେନ୍ଦ୍ରୀଭୂତ ହେଉଛି ପୋଲିସ ତଦନ୍ତର ଗତିବିଧି। ଅର୍ଥାତ୍ ଯେଉଁ ମେମୋରି ଚିପ୍ କଥା କୁହାଯାଉଥିଲା ତା ପାଇଁ ହିଁ ମାନସଙ୍କ ମୁଣ୍ଡ ଗଡ଼ିଥିବା ଆଶଙ୍କା, ଯେଉଁ ଆଶଙ୍କା ଏବେ ଦୃଢ଼ୀଭୂତ ହେଉଛି ଏକ ୱେବ୍ ଚ୍ୟାନେଲର ପ୍ରତ୍ୟକ୍ଷଦର୍ଶୀ ଜର୍ଣ୍ଣାଲିଷ୍ଟ ଶରତ ଚନ୍ଦ୍ର ପଣ୍ଡାଙ୍କ ବୟାନରୁ। ଓଟିଭିକୁ ଏକ୍ସକ୍ଲୁସିଭ୍ ସୂଚନା ଦେଇ ଶରତ ବଖାଣିଛନ୍ତି ଲେଡି ଜର୍ଣ୍ଣାଲିଷ୍ଟ ଶର୍ମିଷ୍ଠା ରାଉତ ଏବଂ ମେମୋରି ଚିପ୍ର କଥା। ଫେବୃଆରୀ 6, ସମୟ ରାତି ପ୍ରାୟ 10ଟା। ଜଣେ ମହିଳା ଓ 3 ପୁରୁଷଙ୍କ ସହ ପ୍ରେସ୍ ଲେଖାଥିବା ଏକ କାର୍ରେ ଚାନ୍ଦବାଲି ଯାଇଥିଲେ ଶର୍ମିଷ୍ଠା। ପୂର୍ବ ପରିଚିତ ଦୃଷ୍ଟିରୁ ଶରତଙ୍କୁ ଡାକି ପଳାଶପୁର ଗାଁ ରାସ୍ତା ସମ୍ପର୍କରେ ପଚାରିଥିଲେ, ଯେଉଁ ଗାଁକୁ ଏହି ବାହାଘର ସୁଟିଂ ପାଇଁ ଯାଇଥିଲେ ମାନସ।
ସେ ମୋତେ ପଚାରିଲେ, ଆଉ ଯେଉଁ ପଳାଶପୁର ଗୋଟେ ମ୍ୟାରେଜ୍ ପାର୍ଟି ହେଉଛି, ମ୍ୟାରେଜ୍ ଗୋଟେ ହେଉଛି, ପଳାଶପୁରକୁ ଯିବା ବାଟ କେଉଁଟା? ଆମେ ସମ୍ପୂର୍ଣ୍ଣା ଟିଭିର ମାଲିକ, ମୁଁ ଶର୍ମିଷ୍ଠା କହୁଥିଲି, ଶର୍ମିଷ୍ଠା। ଆଉ ତେଣୁ ସେମାନେ ସେଠୁ ସେମାନଙ୍କ ପଳେଇଲେ, ଆଉ ମୁଁ ବି ମଧ୍ୟ ପଳେଇ ଆସିଲି ଘରକୁ।
ତେବେ ରାତି ପାହିବା ପରେ ସହଯୋଗୀ କ୍ୟାମେରାମ୍ୟାନ୍ ଦେବାଶିଷ ଜେନାଙ୍କ ସହ ମାନସ ଫେରୁଥିଲେ। ତା ପୂର୍ବରୁ ପଳାଶପୁର ଗାଁ ନିକଟରେ ଶରତଙ୍କୁ ଧରି ଛକି ରହିଥିଲେ ଶର୍ମିଷ୍ଠା। ଆଉ ମାନସ ପହଞ୍ଚିବା କ୍ଷଣି ତାଙ୍କୁ ମେମୋରି ଚିପ୍ କଥା ପଚାରି 2 ଚାପୁଡ଼ା ମାରିଥିଲେ ଆଉ ମାନସଙ୍କୁ କାର୍ରେ ବସାଇ ନେଇଥିଲେ 5 ଜଣ।
ମ୍ୟାଡ଼ାମ୍ ଆସିଥିଲେ, ସେଠି 2 ଚାପୁଡ଼ା ପକେଇଲେ। ଏ ତାକୁ ମୋତେ ପଚାରିଲେ, କହିଲେ ତୁ ଆଗେ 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 ପଚାରିଲେ କି ତୁ ଆମ ମେମୋରି କାର୍ଡ଼ କାହିଁ? ନା ମେମୋରି କାର୍ଡ଼ ନାହିଁ, ମୁଁ ଭୁବନେଶ୍ୱରରେ ଅଛି। ଆଉ ତାପରେ ତାକୁ ଦୁଇ ଚାପୁଡ଼ା ପକେଇକି କହିଲେ କି ମେମୋରି କାର୍ଡ଼ ଦେବୁ କହିକି ତା ହାତକୁ ଟାଣିଲେ। ଆଉ ସେ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ ନ କରି ତାଙ୍କ ସହିତ ଯେମିତି ତାଙ୍କ ଅଫିସ୍ ଷ୍ଟାଫ୍ ଭଳି ଯାଇଥିଲା।
ଗତକାଲି ଶରତ ଓ ଦେବାଶିଷଙ୍କ ବୟାନ ରେକର୍ଡ କରିଛି ପୋଲିସ। ତଥାପି ୱେବ୍ ପୋର୍ଟାଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କୁ ଧରିବାରେ ଏଯାଏଁ ସକ୍ଷମ ହୋଇପାରିନି। କେବଳ ଶର୍ମିଷ୍ଠା ନୁହନ୍ତି, ଆଉ ଜଣେ ମହିଳା ଓ ଅନ୍ୟ 3 ପୁରୁଷଙ୍କ ଏଯାଏଁ ପତ୍ତା ପାଉନି, ଯେଉଁଥିରେ ଦୀପକ ବେହେରା ନାମକ ଜଣେ ଯୁବକ ରହିଛନ୍ତି, ଯିଏ ଚାନ୍ଦବାଲିକୁ ବାହାଘର ସୁଟିଂ ପାଇଁ ଯାଇଥିବା ବେଳେ ମାନସଙ୍କ ଗତିବିଧି ସମ୍ପର୍କରେ ଶର୍ମିଷ୍ଠାଙ୍କୁ ଟିକିନିଖି ତଥ୍ୟ ଦେଇଥିଲେ। ସମସ୍ତଙ୍କୁ ଧରିବା ପାଇଁ ଚାନ୍ଦବାଲି ଓ କମିଶନରେଟ୍ ପୋଲିସର 3ଟି ସ୍କ୍ୱାଡ୍ ଅପରେସନ ଜାରି ରଖିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ମାର୍ଚ୍ଚ 12ରେ 3 ଅଭିଯୁକ୍ତ ଧରାପଡ଼ିବା ପରେ କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଶର୍ମିଷ୍ଠାଙ୍କ ଘରେ ରେଡ୍ କରିଥିଲା ଚାନ୍ଦବାଲି ପୋଲିସ। ଅଥଚ ପୋଲିସକୁ ଅତି ନିକଟରୁ ଚକମା ଦେଇ ସୀମାପାର ହୋଇଗଲେ ଶର୍ମିଷ୍ଠା। ଆଉ ତାଙ୍କୁ ଧରିବା ପାଇଁ ଗୋଟିଏ ଟିମ୍ ଦିଲ୍ଲୀ ଯାଇଥିବା ଚର୍ଚ୍ଚା ହେଉଛି। ଏପଟେ ଏୟାରଫିଲ୍ଡ ଥାନା ପୋଲିସ ଦୟାଲ ଆଶ୍ରମ ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭିର ଫୁଟେଜକୁ ଘାଣ୍ଟୁଛି। ଏକ ହାର୍ଡ ଡିସ୍କକୁ ସିଜ୍ କରିଛି, ଯେଉଁଥିରେ ସପ୍ତାହେର ଡାଟା ରହିଛି।
ପୁଲିସ ଆପଣ କାହିଁ ଡାକିଲା କହିଲେ?
ଏ ହାର୍ଡ ଡ୍ରାଇଭ୍ଟା ଦେଖିବା ପାଇଁ।
କ'ଣ ସେ ହାର୍ଡ ଡ୍ରାଇଭ୍ରେ ଥିଲା କ'ଣ?
କିଛି ଚେକ୍ କରିନୁ, ଆମେ ଭିତରେ ଦେଇଦେଇଛି ସାର୍ଙ୍କୁ, ସାର୍ ଚେକ୍ କରି କହିବେ।
କ'ଣ ପାଇଁ ଡାକିଥିଲେ? କ'ଣ ଏଇ ଯେଉଁ ମର୍ଡର ସମ୍ବନ୍ଧୀୟ କ୍ଲୁ କିଛି ଏଇଥିରେ ଅଛି କି?
ମେ ବି।
କ'ଣ ଏ ହାର୍ଡ ଡିସ୍କ ଖୋଲିବ କି ମାନସ ହତ୍ୟାକାଣ୍ଡର ଗୁମର? କ'ଣ ଏଥିରେ କିଛି ବଡ଼ ବଡ଼ିଆ ବ୍ୟକ୍ତିବିଶେଷଙ୍କର ଗୁମର ଖୋଲିପାରେ କି? ଏବଂ ଏଇ ହାର୍ଡ ଡିସ୍କରେ କ'ଣ ସତରେ ରଖିଛି କିଛି କ୍ଲୁ?
ତେବେ ପାୱାର କରିଡରଠୁ ଆରମ୍ଭ କରି ବହୁ ପ୍ରଭାବଶାଳୀଙ୍କ ସହ ଲିଙ୍କରେ ଥିବା ଶର୍ମିଷ୍ଠା ଏବେ କେଉଁଠି? ଅପହରଣ ଓ ହତ୍ୟା ଭଳି ସଙ୍ଗୀନ ଅପରାଧ ସତ୍ତ୍ୱେ କାହା ଛତ୍ର ଛାୟାରେ ଆତ୍ମଗୋପନ କରିଛନ୍ତି କି ଶର୍ମିଷ୍ଠା? ଆଶ୍ରମ ପରିଚାଳନାଠୁ ଆରମ୍ଭ କରି ୱେବ୍ ଚ୍ୟାନେଲ ଚଳାଇବା ଯାଏଁ କେଉଁଠୁ ଏବଂ କି ଉପାୟରେ ଆଣୁଥିଲେ ଅନୁଦାନ? ତାଙ୍କର ଏହି ସାମ୍ରାଜ୍ୟର ପୃଷ୍ଠପୋଷକ କିଏ? ତାଙ୍କର ଏହି ସାମ୍ରାଜ୍ୟର ପୃଷ୍ଠପୋଷକ କେଉଁ କେଉଁ ବଡ଼ ବଡ଼ିଆମାନେ? ଏବେ ଏଭଳି ଅନେକ ପ୍ରଶ୍ନ ଘୁରି ବୁଲୁଛି। ଚାନ୍ଦବାଲିରୁ ବାସୁଦେବ ଦାସ ଏବଂ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ।